ଦଣ୍ଡଟା ହେଉଛି ଏୟା ଯେ ନୀଳାବତୀର ଜିଭଟାକୁ କାଟି ଦିଅ।
ଘରଟା ହସ ଖୁସିରେ ପରିପୂର୍ଣ୍ଣ ହେଇଛି।
ସେ କିନ୍ତୁ ମତେ ନର୍କକୁ ଠେଲି ଦେଇଛି ମିହିର।
ଆପଣ ଏ କଣ କହୁଛନ୍ତି ପିତା?
ହଁ ମିହିର।
ପିତା।
କେବଳ ତୋରି ପାଇଁ ତୋ ସ୍ତ୍ରୀର ଉଦ୍ଧତିପଣ ବଢି ଚାଲିଛି। କେବଳ ତାରି ପାଇଁ ମତେ ରାଜ ଦରବାର ସ୍ୱପ୍ନ ହେଇଗଲା। ଆଉ ତୋ ପ୍ରତି ନୀଳାବତୀ ପାଇଁ ମତେ ବାରମ୍ବାର ଅପମାନିତ ହେବାକୁ ପଡୁଛି। କିନ୍ତୁ ଆଉ ନୁହେଁ ମିହିର, ଏପରି ଉଦ୍ଧତି ନାରୀକୁ ଦଣ୍ଡ ନଦେଲେ ଏ ସମାଜ ଆଗରେ ପୁରୁଷମାନଙ୍କର ପୁରୁଷାର୍ଥ ଅନ୍ତ ହୋଇଯିବ।
ତେବେ ଠିକ ଅଛି ପିତା, ଯଦି ତମେ କହିବା କଥା ସତ୍ୟ, ତାହେଲେ ଠିକ ଅଛି। ନୀଳାବତୀ ଆସୁ, ଆପଣଙ୍କ ମନ ତ ସହିଲା ଭଳିଆ ମୁଁ ତାକୁ ଦଣ୍ଡ ଦେବି, ମୁଁ ତାକୁ ଦେବି ଦଣ୍ଡ। ନୀଳାବତୀ, ଆରେ ନୀଳାବତୀ, ନୀଳାବତୀ!
କଣ ହେଲା? ତୁମେ ଏତେ ବଡ ପାଟିରେ ମତେ ଡାକିଲ?
ନୀଳାବତୀ, ତମେ ପିତାଙ୍କୁ ରାଜସଭାକୁ ଯିବା ପାଇଁ ମନା କରିଦେଇଛ?
ହଁ, ମନା କରିଦେଇଛି।
କିନ୍ତୁ କାହିଁକି, କାହିଁକି ନୀଳାବତୀ?
କାହିଁକି ନା ସେ ରାଜ୍ୟସଭାରେ ନାହିଁ ସମ୍ମାନ, ନାହିଁ ଇଜ୍ଜତ, ନାହିଁ ମହତ୍ଵ। କାହିଁକି ବାରମ୍ବାର ଯାଉଛନ୍ତି ସେ ରାଜ୍ୟସଭାକୁ?
ନୀଳାବତୀ!
ନାଇଁ, ମତେ ଏଗୁଡ଼ା କିଛି ଭଲ ଲାଗୁନି।
ନାଇଁ ନୀଳାବତୀ, ନାଇଁ। ତମେ ପିତାଙ୍କୁ ମନା କରି ତମେ ହୋଇଛ ମହାପରାଧୀ ନୀଳାବତୀ, ତମେ ହୋଇଛ ମହାପରାଧୀ। ତମର ମନେ ରଖିବା ଦରକାର, ପିତା ଯେଉଁ ରାଜସଭାକୁ ଯାଆନ୍ତି ସମ୍ମାନ ପାଆନ୍ତି, ଆଉ ଯେଉଁ ରାଜସଭାରେ ଆମର ପ୍ରତିଭୂଷଣ ହୁଏ, ସେଥିରେ ତମେ ପିତାଙ୍କୁ ମନା କରିଦେଲ। ନାଇଁ ନୀଳାବତୀ, ତମେ ପିତାଙ୍କୁ ମନା କରି ତମେ ପିତାଙ୍କ ନିକଟରେ ହୋଇଛ ମହାପରାଧୀ। ତେବେ କୁହନ୍ତୁ ପିତା, ତେବେ କୁହନ୍ତୁ, ଆପଣ ନୀଳାବତୀକୁ କେଉଁ ଦଣ୍ଡ ଦେଲେ ଆପଣଙ୍କ ମନ ଦୋଷ?
ଶୁଣ, ଦଣ୍ଡଟା ହେଉଛି ଏୟା ଯେ ନୀଳାବତୀର ଜିଭଟାକୁ କାଟି ଦିଅ।
ଶୁଣିପାରିଲ ତ ନୀଳାବତୀ? ଶୁଣିପାରିଲ ପିତା କଣ କହିଗଲେ? ତମେ ଜାଣିଛ, ଏଠି ସତ କହିବା ମହାପାପ। ଆଉ ଆଜି ତମେ ଯୋଉ ସତ୍ୟ କଥା କହିବାକୁ ଯାଇ ନିଜର ଜୀବକୁ ହରାଇବା ପାଇଁ ବସିଛ, ମୁଁ କଣ କରିବି ସେ କଥା ମୁଁ ଚିନ୍ତା କରିପାରୁନି। କିନ୍ତୁ ମୁଁ ସ୍ୱାମୀ ହିସାବରେ ଏତିକି କହୁଛି, ତମେ ମତେ କ୍ଷମା କରିଦବ ନୀଳାବତୀ, ତମେ ମତେ କ୍ଷମା କରିଦବ। କାରଣ ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଆଜି ତମ ଜିଭଟାକୁ କାଟିଦେବି ନୀଳାବତୀ, ମୁଁ ଆଜି ତମ ଜିଭଟାକୁ କାଟିଦେବି। କାରଣ ପରଶୁରାମ ସିନା ମାତୃ ହତ୍ୟା କରିଥିଲେ, କିନ୍ତୁ ଆଜି ମୁଁ ଗୋଟାଏ ଭିନ୍ନ ପରଶୁରାମ। ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ଆଜି ମୋ ପତ୍ନୀ ନୀଳାବତୀର ଜିଭଟାକୁ କାଟିଦେବି। ଏ ଠାକୁରେ, ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି ଠାକୁରେ, ମୁଁ କିଛି ବୁଝିପାରୁନି। ନୀଳାବତୀ, ତମେ ମତେ କ୍ଷମା କରିଦେବ ନୀଳାବତୀ, ତମେ ମତେ କ୍ଷମା କରିଦେବ। ଏ ହତଭାଗା ସ୍ୱାମୀଟାକୁ କ୍ଷମା କରିଦେବ ନୀଳାବତୀ।
ଯଦି ମୁଁ ଭୁଲ କରିଛି, ତାହେଲେ ଦଣ୍ଡ ପାଇବାକୁ ମୁଁ ଉପଯୁକ୍ତ। ନାଇଁ, ତୁମକୁ ମୁଁ ପତି ରୂପେ ପାଇ କେତେ ବଡ ସୁଲକ୍ଷଣୀ ଯେ ତୁମରି ହସ୍ତରେ ମୋ ଜିଭଟାକୁ କାଟିବାକୁ ପଡ଼ିବ। ଶୁଣ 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 ମୀରା ବଚନ, କଥା ଲେଖା ରହିଗଲା ଏଇ ଖନା ଜାଣ।
କାଟିଦିଅ, କାଟିଦିଅ ମୋର ଏ ଜୀବନ।
କାଟିଦେବି ତମ ଜିଭଟାକୁ, କାରଣ ପିତାଙ୍କ ସତ୍ୟ ରକ୍ଷାକୁ ଯାଇ ମୁଁ ଆଜି ତମ ଜିଭଟାକୁ ମୁଁ କାଟିଦେବି ନୀଳାବତୀ। ସର୍ବପରେ ତମେ ମତେ ଭୁଲ ବୁଝିବ ନୀଳାବତୀ। ଏ ହତଭାଗା ସ୍ୱାମୀଟାକୁ ତମେ କ୍ଷମା କରିଦେବ ନୀଳାବତୀ, ତମେ କ୍ଷମା କରିଦେବ। ଆଉ ସର୍ବପରେ ଯେତେ ଦୁଃଖ ଝଞ୍ଜା ଆସିଲେ ମଧ୍ୟ ତମେ ଜମା କାନ୍ଦିବନି ନୀଳାବତୀ, ତମେ ଜମା କାନ୍ଦିବନି। କାହିଁକି ନା ଏଠି ପରା କାନ୍ଦେ ନା ଲୁହ ସରିଛି।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଭାଙ୍ଗିଗଲେ ସପନ ଚିହ୍ନ, ବଦଳି ଚାଲିଛି ଆଶାର ଠିକଣା। କିଏ ସେ?
ଏଠାରେ କାହିଁକି ଆସିଛୁ ଜହର?
ତୋତେ ମାରିବାକୁ ନୁହେଁ, ମୁଁ ତୋତେ ଆଜି ମାରିଦେବି।
ଏମିତି କଣ କହୁଛୁ ଜହର? ଆରେ ତୁ ପରା ମୋ ସାଙ୍ଗ। ଆରେ ସାଙ୍ଗ ହୋଇ ସାଙ୍ଗକୁ ତୁ ଏମିତି କହିପାରୁଛୁ କେମିତି?
ଏ ତାର ସାଙ୍ଗ ବେ?
ଜହର।
ଓ ଯଦି ମୋ ସାଙ୍ଗ ହୋଇଥାନ୍ତ, ତୋହର ପିତାଟା ରାଜାଙ୍କୁ କହି ରାଜ୍ୟରେ ତତେ ବିତାଡ଼ିତ କଲା। ତେଣୁ ମୁଁ ତତେ ମାରିଦେବି।
ବାସ୍, ତୁ ସେତିକି କହ ଜହର। ଆଉ ଯଦି ପଦେ ଆଗକୁ କିଛି କହିବା ପାଇଁ ଚେଷ୍ଟା କରିବୁ, ମୁଁ ମଧ୍ୟ ଭୁଲିଯିବି ତୁ ମୋ ସାଙ୍ଗ ବୋଲି। ମୁଁ ମଧ୍ୟ ତୋତେ ନ କରିବି କ୍ଷମା, କାରଣ ମୁଁ ହେଉଛି ବ୍ରାହ୍ମଣ ବଂଶରେ ଜନ୍ମ। ମୋ ସହିତ ପୁଣି ସାଙ୍ଗ ହୋଇ କରୁଛୁ ଶତ୍ରୁତା। ମୁଁ ମଧ୍ୟ ତୋତେ ନ କରିବି କ୍ଷମା। ମୁଁ ମଧ୍ୟ ତୋତେ
ଲାଲ ଚକ୍ଷୁ ଦେଖାଉଛ ଦକ୍ଷ ଜହରକ ନାଇଁ ରେ। ଅଠା ଅଠା ତୋର ସେ ସରିତା ତରଫରେ।
ନାଇଁ ଜହର, ନାଇଁ। ଆମକୁ ଛାଡ଼ିଦେ ଜହର, ତୁ ଆମକୁ ଛାଡ଼ିଦେ, ଛାଡ଼ିଦେ ଜହର।
ଛାଡ଼ିଦେବି ରେ।
ଜହର।
ତୋହରି ପିତା ଲାଗି, ତୋହରି ପିତା ଲାଗି ସେ ରାଜା ବିକ୍ରମାଦିତ୍ୟଟା ଆଞ୍ଜି ଦେଲା ପିଠିରେ ମୋ ଚାବୁକର ପ୍ରହାର। ଚାବୁକର ପ୍ରହାର।
କିଏ ପୁଣି ହାରେ।
ଏଠି ଜିତେ, କିଏ ପୁଣି ହାରେ। ନ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦବ? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। ଲୁହ ସରିଯିବ।
ଏବେ ପଙ୍ଗୁ କରି ବୁଲାଇବି ଏହି ଦୁନିଆ ଦାଣ୍ଡ। ହଁ, ପଙ୍ଗୁ କରି ବୁଲାଇବି ଏହି ଦୁନିଆ ଦାଣ୍ଡ।
ଜୀବନ ବାଟର ତୋ ଛକି ମନରେ କିଏ ଏଠି ଜିତେ, କିଏ ପୁଣି ହାରେ। ନ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦବ? କାନ୍ଦନା, ଲୁହ ସରିଯିବ।
Subscribe Abhiram Senapati.
କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। ଲୁହ ସରିଯିବ।
ଏସବୁ କଣ ଘଟି ଯାଉଛି ନୀଳାବତୀ? ଏସବୁ କଣ ଘଟି ଯାଉଛି? ହେ ଠାକୁରେ, ଯିବାର ଫଳ କଣ ଆଜ୍ଞା? ତମେ କଣ ଦେଖିବ?